ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ସ୍ନିଗ୍ଧା, ମୋ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ସାରା welcome. ଆଉ ଆଜିର ଭିଡ଼ିଓନେ ମୁଇଁ ମର୍ଚି ଆଚାର କେନ୍ତା ବନାଲି ଯେ ମୁଇଁ ଆପଣମାନଙ୍କୁ ଦେଖାବାର୍ ଲାଗି ଚାହୁଁଛେ। ତ ଚାଲୁନ୍ ଦେଖମା ମୋର୍ ମର୍ଚି ଆଚାରର ତିଆରି କେନ୍ତା କେନ୍ତା ଚାଲିଛେ।
କଞ୍ଚା ମର୍ଚିକେ ଫାଷ୍ଟ ମୁଇଁ ଧୁଇ ଦଉଛେଁ। ଧୁଇ ଦେଲେ ନିଜେକେ ବି ଭଲ୍ ଲାଗ୍ସି ଆଉ ମର୍ଚି ବି ସଫା ହେସି। କଞ୍ଚା ମର୍ଚିଟା ବହୁତ ସୁନ୍ଦର ଦିଶୁଛେ, ପୁରା ଗ୍ରୀନ୍ ଗ୍ରୀନ୍। ମର୍ଚି ଆଚାର ତ ମତେ ବହୁତ ଭଲ୍ ଲାଗ୍ସି। ଆପଣମାନକେ କେନ୍ତା ଲାଗ୍ସି ଯେ କମେଣ୍ଟରେ ଜରୁର ବତାବେ। ଆଉ ମୁଇଁ ତ ଏଇଟା ଧୁଆ ଧୁଇ ସାରିଦେଲିନ। ତାରପରେ ଏଇଟା ମୁଇଁ ଶୁଖେଇଦେବି ଏଖେନ୍ ଗୋଟେ କପଡ଼ାନେ, ଖଟିଆ ଉପରେ ଏଇଟା ରଖିଦେଇଛେ। ମର୍ଚିକେ କିଛି ଟାଇମ୍ ଶୁଖବାର୍ ଲାଗି ଛାଡ଼ିଦେବି ଆଉ ତାରପରେ ମୁଇଁ ମର୍ଚି ଲାଗି ମସଲା ରେଡ଼ି କରବି। ମସଲାରେ ମୁଇଁ ରେଡ଼ି କରିଛେଁ ମେଥି, କଲା ଜିରା ଆଉ ପାନମୁହୁରି। ମେଥିକେ ଫାଷ୍ଟ ମୁଇଁ ଗରମ କଢ଼େଇନେ ଏଇଟା ଟିକେ ଭାଜି ଦଉଛେଁ, ଟିକେ ରେଡ଼୍ ରେଡ଼୍ ହେବାର୍ ତକ୍। ତାରପରେ ପାନମୁହୁରିକେ ତାର ସାଙ୍ଗେ ଦେଇକିରି ଭାଜୁଛେଁ ଏଇଟା। ଆପଣମାନେ ବି ଦେଖିପାରୁଥିବେ ମୁଇଁ କେନ୍ତା ଭାଜୁଛେଁ ଯେ। ତାରପରେ ମୁଇଁ କଲା ଜିରାକେ ବି ସେଇନେ ଦେଇଦେଲି ଆଉ ଭାଜି ଦଉଛେଁ ସବୁ ମସଲାକେ ଏକା ସାଙ୍ଗେ। ନେକ୍ସଟ ତାପରେ ଟିକେ ବାଗିର ସୁରସୋକେ ଦେଇ ସେଇନେ ହିଁ ଦେଇକିନା ମୁଇଁ ଏଟାକେ ଭାଜି ଦଉଛେଁ। ଆଉ ମସଲାକେ କିଛି ଟାଇମ୍ ମୁଇଁ ଛାଡ଼ିଦେଲି ଗରମ ମାନେ ଥଣ୍ଡା ହେବାର୍ ଲାଗି। ଥଣ୍ଡା ହେଇ ସାରିଲା ପରେ ମୁଇଁ ଏଟାକେ ସିଲବଟାନେ ହିଁ ପିସୁଛେଁ, କାଁଜେ କି ଟିକେ ଟିକେ ଦାନା ଦାନା ଥିଲେ ଟିକେ ଭଲ୍ ଲାଗ୍ବା, ତ ମୁଇଁ ସେଥିଲାଗି ସିଲ୍ରେ ହିଁ ମୁଇଁ ତାକେ ପିସୁଛେଁ। ମୋର୍ ମସଲା ତ ପୁରା ମାନେ ପିସି ହେଇଗଲା। ତାରପରେ ମୁଇଁ ଗୋଟେ ସେଇ ପ୍ଲେଟ୍ ନେ ହିଁ ରଖିଦଉଛେଁ ଆଉ ମୋର୍ ମସଲା ଆପଣମାନେ ଦେଖିପାରୁଥିବେ। ତାରପରେ ମର୍ଚିଟା ଶୁଖି ଯାଇଥିଲା ନ, ତ ମୁଇଁ ଏଟାକେ ଗୋଟେ ଜାଗାନେ ଫିର୍ ସେ ରଖିଦଉଛେଁ। ଆଉ ନେକ୍ସଟ ତାରପରେ ମୋର୍ ଶାଶୁ ମା ଏଇନେ ମର୍ଚିକେ ମଝିନେ ଏଇଟା କାଟୁଛନ୍ ପନକିନେ, ଆଉ ସେ ରଖୁଛନ୍ ଗୋଟେ ଜାଗାନେ କାଟି କାଟିକିନା। ଆପଣମାନେ ଦେଖିପାରୁଥିବେ ଆଉ କମେଣ୍ଟରେ ବି ଜରୁର ବତାବେ ଆପଣମାନେ ମର୍ଚି ଆଚାର କେନ୍ତେ ବନାସନ୍ ଯେ। ଆଉ ଯେନ୍ ମସଲା ଆମେ ରେଡ଼ି କରିଥିଲୁ ସେନେ ଏକା ନୁନ୍ ଆଉ ଏଇଟା ସୋରିଷର ତେଲ ଏଇଟା ଦେଇକିନା ଏଇଟା ପୁରା ମିକ୍ସ କରାଯିବା। ଏଖେନ୍ ପୁରା ଭଲସେ ତାକେ ମିକ୍ସ କରାଯାଉଛେ। ତାରପରେ ଏଇଟା ମସଲା ରେଡ଼ି ହେଲା ବାଦ ଏଇଟା ଯେନ୍ ମର୍ଚି ଆମେ କାଟି କୁଟାକରି ରଖିଥିଲୁ ସେନେକା ଏଇଟା ମସଲା ଭରୁଛନ୍। ମର୍ଚିନେ ମସଲା ଭରି ସାରିଲା ପରେ ଲେମ୍ବୁ ରସର ପହିଲେନୁ ରେଡ଼ି ଥିଲା, ତ ସେ ଡବାନେ ହିଁ ରଖାଯିବା। ମର୍ଚିନେ ତ ମସଲା ଭରାଭରି ସରିଗଲା। ତାରପରେ ଏଇଟା ଗୋଟେ ଡବାନେ ଏଇଟା ସବୁ ଭରି ଦଉଛୁ। ଆଉ ମର୍ଚିକେ ଡବାନେ ଭରି ସାରିଲା ପରେ ତାକେ ଟିକେ ଖରାନେ ରଖାଯିବା କିଛି ଦିନ ଲାଗି, ଯେବେ ତକ୍ ମାନେ ମର୍ଚିଟା ଭଲସେ ନି ହେଇଥିବାର୍ ତକ୍। ଆଉ ଖରାନେ ରଖି ସାରିଲା ପରେ ମର୍ଚି ଆପଣ ମାନେ ଖାଇପାରବେ। ମାନେ ଆମର୍ ମର୍ଚି ପୁରା ରେଡ଼ି ହେଇଗଲା।
ମୋର୍ ମର୍ଚି ଆଚାର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟରେ ଜରୁର ବତାବେ। ଆଉ ଯଦି ମୋର୍ ଭିଡ଼ିଓ ଭଲ ଲାଗଲା ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଜରୁର କରବେ। Thanks for watching my video.